ହଁ, କରିଦେ। ହାଏ ସାଙ୍ଗମାନେ କହିଦେ।
ହାଇ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କରୁଛନ୍ତି? ଭଲ ଅଛନ୍ତି? ଆଉ ଖାଇବା ପିଇବା କରିଛନ୍ତି?
ଖାଇବା ପିଇବା କରିଛନ୍ତି ଆଉ ଖାଉନାହାନ୍ତି? ଆଉ କଣ ଭୋକରେ ଅଛନ୍ତି? ସମସ୍ତେ ଖାଇସାରିଲେଣି। ତ ଖରା ତମର ସିଆଡ଼େ କେମିତି ହଉଛି? ଗରମ ନାଇଁ? ପ୍ରବଳ ଗରମ ଲାଗୁଛି ନାଇଁ ଗଲି? ଆଉ ତୁ କୁଆଡ଼େ ଯୋଉ ରେଡି ହେଇଛୁ?
ଯାତ୍ରା।
କାଇଁ କାଇଁ, କେମିତି ରେଡି ହେଇଛୁ? କେମିତି ସୁନ୍ଦର ଦିଶୁଛୁ? ଗେଲି ଆମର ରେଡି ଯାତ୍ରା ଦେଖିବାକୁ ଯିବ। କୁଆଡ଼େ ଯିବୁ, କୁଆଡ଼େ?
ଯାତ୍ରା, ଯାତ୍ରା, ଯାତ୍ରା।
ଯାତ୍ରା, ଯାତ୍ରା, ଯାତ୍ରା।
ଯାତ୍ରା, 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 ଯାତ୍ରା।
ହଉ, ସେତି ହଉ, ସେତି ହଉ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଭଲ ଥିବେ ସମସ୍ତେ, ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ମୁଁ ଆମ ଗାଁରୁ ତ ପଳେଇ ଆସିଛି ଏଇଠିକି। ଆଉ ଲକି, ଲିପି, କ୍ରିଷ୍ଣା କିଏ ବି ଆସିନାହାନ୍ତି, ସମସ୍ତେ ସେଇଠି ରହିଯାଇଛନ୍ତି। ଲକି ତ ଯାଇଥିଲା, ସେ ସେଇଠି ରହିବ। ଛୁଟି, ଖରା ଛୁଟି ତ ଯେହେତୁ ଅଛି, 4-8 ଦିନ ସେ ସେଇଠି ରହିବ ବୋଲି ବୁଲି ଯାଇଥିଲା। ଆଉ ଲିପି ଜାଣିଥିବେ, ସେଇଠି ହିଁ ପଢ଼ିବ, ଜଏନ୍ ହେବ। ତ ମୁଁ ପଚାରୁଥିଲି କାହିଁକି ମାନେ ସେ ସେଇଠି ଜଏନ୍ ହେଲା, ଛାଡ଼ିଦେଲି। ତ ଆମ ଘରେ କିଏ ନାହାନ୍ତି, ବାବା ବୋଉ ଏକା। ତ ବାବା କହିଲେ ସେ ଏଇଠି ହିଁ ପଢ଼ୁ ଏ ବର୍ଷଟା, ଏ ବର୍ଷ କି କେତେ କେତେ ଦିନ ପଢ଼ିବ ମୁଁ ବି ଜାଣିନି। ସେ ଏଇଠି ପଢ଼ୁ, ଏଇଠି ରହୁ, ଆମ ପାଖରେ ତ କିଏ ନାହାନ୍ତି। ତ ବାବା ବୋଉ ଯେହେତୁ ଏକଲା, ଆମ ଭାଇ, ଆମେ ତ ଦୁଇ ଭଉଣୀ ବାହା ହେଇଗଲୁଣୁ, ଆଉ ଭାଇମାନେ ବି ସମସ୍ତେ ବାହାରେ ରହୁଛନ୍ତି, ସବୁ ପାଠ ପଢ଼ିବାରେ ସମସ୍ତେ ଅଛନ୍ତି, ଆଉ ଘରେ କିଏ ବି ରହୁନାହାନ୍ତି, ଖାଲି ବାବା ବୋଉ। ତ ସେଇଥିପାଇଁ ସେ ସେଇଠି ପଢ଼ୁ ବୋଲି ତାଙ୍କର ଇଚ୍ଛା। ତ ସେଥିପାଇଁ ମୁଁ ବି ସେମାନେ ତାକୁ ଛାଡ଼ି ଦେଇଛି ସେଇଠି। ତ ସେଇଠି ସେ ପଢ଼ିବ। ଆଉ କ୍ରିଷ୍ଣା ବି ରହିଯାଇଛି, 2-4 ଦିନ ସିଏ ବି ରହିଯିବ। ଆଉ ସେ କହିଲା ମୁଁ ଆଇ ଘରେ ରହିଛି କେତେ, ତ ସେ ବି ରହିଗଲା, ସମସ୍ତେ ରହିଗଲେ। ଏବେ ଖାଲି ଗେଲି ସାହି ଘରେ ଅଛନ୍ତି, ନାଇଁ କି? ତ କାଲି ତ ଆମର ନୂଆ ସ୍କୁଟି ଆଣିଲା, କାଲି ଆସିଛନ୍ତି ହେରି, କିନ୍ତୁ ନୂଆ ସ୍କୁଟି ଆଣିଲା ସେ ରାତି ହେଲା।
ମୁଁ ଆଜି ଆମର ଆଇଥିଲା ମୋବାଇଲରେ ନୂଆ ଗାଡି ଦେଖିଲି।
ଦେଖିଲୁ? ହଁ, ନୂଆ ଗାଡି ଆମର ଆଣା ହେଇଛି, ଦେଖିଲୁ?
ହଁ।
କେମିତି ଲାଗୁଛି? ଭଲ ଲାଗୁଛି?
ହଁ।
ଗାଡ଼ିଟା?
ହଁ।
ତୁ ଚଲେଇ ପାରିବୁ?
ନା, ବଡ଼ ହେଲେ ଚାଲିବ।
ବଡ ହେଲେ ଚଲେଇ ଦବ ଗେଲି ସ୍କୁଟିଟା।
ବଡ଼ ମାମା, ନୂଆ ଫକରା ଆଣା ହେଇଥିଲା, ସେଟା ହଜିଗଲାଣି।
ହଉ, ଆଣିଦା ଆଉ ଗୋଟେ ଫ୍ରକ୍, କଣ ଅଛି?
ପୁରା।
ହଁ, ତ ଏବେ ତ ସନ୍ଧ୍ୟା ଟାଇମ୍।
ପୁରା ଭଲରେ।
ଆଉ ମୁଁ ଗାଧେଇ ପାଧେଇ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛି। ସଞ୍ଜ ମାନେ ସନ୍ଧ୍ୟା ଟାଇମ୍ ଦିଆଗଲାଣି, ସନ୍ଧ୍ୟା ଦେଇକିନା ବହି ପଢ଼ା ସରିଦେଇଛି। ଆମେ ଆଜି ଯଜ୍ଞ ଦେଖି ଯିବୁ। ଆମର ଏଠି ଘୋଡ଼ା ପଲାଣ ପାଖରେ ଯଜ୍ଞ ହେଉଛି। ଘୋଡ଼ା ପଲାଣରେ ଆମର ମାନେ ବନ୍ଧୁବାନ୍ଧବ ଅଛନ୍ତି କିଏ କିଏ, ତ ସେମାନଙ୍କ ଘରୁ ଯେଉଁମାନେ ଯେହେତୁ ଡାକିଛନ୍ତି, ସେମାନଙ୍କୁ ଯିବାକୁ ପଡ଼ିବ। ତ ଯଜ୍ଞ ତ ଦେଖିଛୁ, କିନ୍ତୁ ତଥାପି ଯାଇକିରି ସେମାନେ ଯଦି କହିଛନ୍ତି, ତ ସେମାନଙ୍କ ଘରୁ ଟିକେ ଯିବୁ ଆଉ ତା ସହିତ ଯଜ୍ଞ ଟିକେ ଦେଖୁ, ଦେଖିକିରି ବୁଲିକିରି ଆସୁ। ଆଉ
Bye bye bye.
ଗେଲି ଗୋଟେ ଗୀତଟେ ବୋଲିବୁ। ଆମ ବାଦାମ ବିକ୍ରି ହେଲେ କହିଦି।
ଆମ ବିକ୍ରି।
ବାଦାମ ବିକ୍ରି ହେଲେ ଆଇଫୋନ କିଣିଦବୁ ତ ମୋ ପାଇଁ?
ହଁ।
ହଉ, ଏ ଫୋନଟା ମୋର ଖରାପ ହେଇଗଲାଣି ଆଉ କାମ ଭଲ ସେ କରୁନି। କ'ଣ ହଉଛି କହିଲୁ? ହ୍ୟାଙ୍ଗ ହଉଛି, ର ର, ହ୍ୟାଙ୍ଗ ହଉଛି। ଆଉ ତ ଆମର ବାଦାମ ବିକ୍ରି ହେଲେ କ୍ରିଷ୍ଣା କହୁଥିଲା ତ BMW ଗାଡ଼ି ନା କ'ଣ କ'ଣ ଗାଡ଼ି କିଣା। ସାଇ କେତେ ଗାଡ଼ି ନା ଜାଣିଛୁ କହିଲୁ?
କେତେ ଖେଳନା କିଣା ହେଇଛି, ମୋ ପାଇଁ ଟିକେ କିଣା।
BMW, Hero, Hero Honda, Honda ଆଉ ହାୟାବୁସା, ନିଞ୍ଜା, ନିଞ୍ଜା H2, ଆଉ
ତ କେତେ ବାଇକ୍ରେ ନା ବାଇକ୍ ତ କିଣା ହେଲାନି, ଆଉ ବାଦାମ ବିକ୍ରି ହେଇନି, କିନ୍ତୁ ଆମର ସ୍କୁଟି କିଣା ହେଲା, ନୂଆ ସ୍କୁଟି।
ହଁ, କିଣା ହେଲା।
ନୂଆ ସ୍କୁଟି କିଣା ହେଲା।
ତିଆର କଲା କଣ?
ହଁ।
ତିଆର କଲା।
ବାଦାମ ବିକ୍ରି ହେଲା, ଆଉ କ'ଣ କିଣା ହବ? ମୋବାଇଲ ଗୋଟେ କିଣା ହବ, ନାଇଁ କି? ଲୋ ଗେଲି, ଓହୋ ରଲୋ। ବାଦାମ ବିକ୍ରି ହେଲେ ଗୋଟେ ଆଇଫୋନ୍ କିଣା ହବ। କାହା ପାଇଁ?
ତମ ପାଇଁ।
ମୋ ପାଇଁ। ମୋ ମୋବାଇଲଟା ତ ଦିନ ହେଲା କାମ କରୁନି, ଖରାପ ହେଇଗଲାଣି, କିଣିବା। ହଉ, ତ କୁଆଡ଼େ ଯିବା ଯଜ୍ଞ ଦେଖି କହ, କୋଉ ଗାଁ ଯିବା?
ମନ୍ଦିର।
ଘୋଡ଼ା ପଲାଣ ଯିବା ଲୋ।
ଘର ପଲିଂ ଯା।
ଘୋଡ଼ା ପଲାଣ ଯିବା। ତ ଆମେ ଚାଲୁ।
ମନ୍ଦିର ପଲିଂ ଯା, ମନ୍ଦିର ପଲିଂ।
ସାଇ ଭାଇର କେମିତି ନାଚ ଦେଖିଲୁ? ତ ଆମେ ଯିବୁ ଘୋଡ଼ା ପଲାଣ ଯଜ୍ଞ ଦେଖିବାକୁ, ଆଉ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ଯିବା ବୁଲିବାକୁ। ଓହୋ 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 ହୋ ହୋ ହୋ, ହଉ ହଉ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ରେଡ଼ି ହେବା, ରେଡ଼ି ହେଇକିରି ଯିବା।
ଏଇଟା ବାଇଆଣିଟା, ଗେଲିଟା ଆମର ବାଇଆଣିଟା। ତୁ ବାଇଆଣିଟା ନା?
ନା।
ନାଇଁ। ହଉ, ଚାଲନ୍ତୁ ଯିବା, ଲେଟ୍ ହବ। ଆଉ ଲକି ପାପା ତ ଆସିଥାନ୍ତି ଆହୁରି, ଆମେ ଖାଲି ରେଡ଼ି ହେଇଯାଉଛୁ। ଗେଲିରି ପାପା ବି କାଲି ତ ବାପା କାହିଁ ଆଣିଲ ଆଇନାହାନ୍ତି ତ କାହିଁ କାର ଧରିକିରି ଗାଡ଼ି କାରରେ ଯିବା ପରା।
ନହେଲେ ଜାଗା ହଉନି।
ଜାଗା ତମେ କାରରେ ପଳେଇବ, ମୁଁ ବାଇକରେ ପଳେଇ। କଣ ପାଇଁ କହିଲୁ? ମତେ ବାନ୍ତି ହଉଛି କାରରେ, ସେଥିପାଇଁ ତମେ ଯିଏ ହରି ବାଇକରେ, କାରରେ ପଳେଇ, ମୁଁ ବାଇକରେ ପଳେଇ। ହଉ, ତ ଚାଲନ୍ତୁ ଯାତ୍ରାରେ ମୁଁ ଆପଣଙ୍କ ସାଙ୍ଗେ କଥା
ତମେ ଫାଷ୍ଟରୁ କୁହ, ମୁଁ କହି।
କଣ କହି କହ?
କମେ ବାନ୍ତି।
କଣ ପାଇଁ ମୁଁ କାରରେ ଯିବିନି କହିଲୁ?
ବାନ୍ତି ଅଛି।
ବାନ୍ତି ହେଉଛି। ହଉ ହଉ, ଚାଲନ୍ତୁ। ତୁ କଣ ଖାଇଛୁ ଆଜି କହିଲୁ?
ଆଜି
ହୁଁ?
ଚକୋଲେଟ ଆଉ ମିଠା।
ମିଠା ଖାଇଛୁ?
ଯା ଯା, ଗୋଟେ ମିଠା ଖାଇ।
ହଉ, ଯା ଖା। ହଉ, ଚାଲନ୍ତୁ ଯିବା ସାଙ୍ଗମାନେ ବୁଲିବା। ମୁଁ ରେଡ଼ି ହେଇଯାଉଛି, ଆଉ ତ ରେଡ଼ି ହେଲେ ଯିବା। ଚାଲ ଚାଲ।